ହାତ ଅଳସୀ ନିଶବଙ୍କା ବୋଲି କଥାରେ ଅଛି ଆଜ୍ଞା। ଉଠ ଉଠରେ ଉତ୍କଳ ସନ୍ତାନ, ଉଠିବୁ ତୁ କେତେ ଦିନେ? ପୂର୍ବ ଗୌରବ ପୂର୍ବ ସାହସ ପଡୁନାହିଁ କିରେ ତୋର ମନେ? ତୋର ବାପ ଜେଜେ ଗଢ଼ିଥିଲେ ବଡ଼ ଦେଉଳ ଶ୍ରୀ ଜଗନ୍ନାଥ ମନ୍ଦିର, କୋଣାର୍କ ଆଶ୍ଚର୍ଯ୍ୟ ପୃଥିବୀର। ତୋତେ ନାହିଁ ଟିକେ ମେଘନାଦ ପାଚେରୀ ଆଜି କାନ୍ଦୁଛି, ଝୁରୁଛି, ଝରଣା ଝରୁଛି ତୋର। ଏ ପାଣି ଆସୁଛି କୁଆଡ଼ୁ? ଏ ପାଣିଟା ଆସୁଛି କୁଆଡ଼ୁ? ଏ ଯେଉଁ ଝରଟା ଏପଟେ ଆମେ ଦେଖୁଛେ, ଏ ଆର ମୂଳଟା କେଉଁଠି? ଯେମିତି ଆମର ପାହାଡ଼ ଉପରେ ଝରଣା ବାହାରୁଛି, ଏ ମେଘନାଦ ପାଚେରୀରୁ ଗୋଟେ ଝରଣା ମାନେ କ'ଣ? ମାନେ ଆମର କେତେ ଅବହେଳା ଦେଖନ୍ତୁ। ଆପଣଙ୍କର ଯେଉଁ ଏଇ ଯେଉଁ ଚ୍ୟାନେଲ ବାଲା, ଟିଭି ବାଲା ଆଉ ଯେଉଁ ରାଜନୀତି ଭିତରେ ମୁଁ କହିବିନି, ଧର୍ମନୀତି ଭାବରେ ଭାବଭକ୍ତିର କଥା କହୁଛି। ମେଘନାଦ ପାଚେରୀ ଆଜି କାନ୍ଦୁଛି, ଝୁରୁଛି ସେ ଓଡ଼ିଆ ପୁଅକୁ। କିଏ ଗଢ଼ିଥିଲା ବଡ଼ ଦେଉଳ? କେଉଁ ଇନ୍ଦ୍ରଦ୍ୟୁମ୍ନ ଦେବତା? କେଉଁ ପୋଥି ପୁରାଣରେ ଲେଖା ହେଇଛି? କେଉଁ ଇଞ୍ଜିନିୟର, କେଉଁ ନଳ ଇଞ୍ଜିନିୟର, କେଉଁ ବେଦ ପୁରାଣ ରାମାୟଣ ଭାଗବତରେ ଏମିତି ମନ୍ଦିର ଦେଉଳ ଇନ୍ଦ୍ରଦ୍ୟୁମ୍ନ ରାଜା ଆସିଥିଲେ, ବ୍ରହ୍ମା ପ୍ରତିଷ୍ଠା କରିଥିଲେ? ସେ ଇଞ୍ଜିନିୟରକୁ ଡକାଯାଉ। ଆଉ ଏଠିକା କ'ଣ ସ୍ୱର୍ଗ ମଣିଷ ମାନବ ଇଞ୍ଜିନିୟର କରିଦେବ? ଏ ପାଣି ଆସୁଛି କୁଆଡ଼ୁ? ଏ ପାଣିଟା ଆସୁଛି କୁଆଡ଼ୁ? ଏ ଯେଉଁ ଝରଟା ଏପଟେ ଆମେ ଦେଖୁଛେ, ଏ ଆର ମୂଳଟା କେଉଁଠି? ଯେମିତି ଆମର ପାହାଡ଼ ଉପରେ ଝରଣା ବାହାରୁଛି, ଏ ମେଘନାଦ ପାଚେରୀରୁ ଗୋଟେ ଝରଣା ମାନେ କ'ଣ? ମାନେ ଆମର କେତେ ଅବହେଳା, ନପୁଂସକତା, କାପୁରୁଷତା, ଭୀରତା, ଅଳସୁଆ। ହାତ ଅଳସୀ ନିଶବଙ୍କା ବୋଲି କଥାରେ ଅଛି ଆଜ୍ଞା। ଉଠ ଉଠରେ ଉତ୍କଳ ସନ୍ତାନ, ଉଠିବୁ ତୁ କେତେ ଦିନେ? ପୂର୍ବ ଗୌରବ ପୂର୍ବ ସାହସ ପଡୁନାହିଁ କିରେ ତୋର ମନେ? ତୋର ବାପ ଜେଜେ ଗଢ଼ିଥିଲେ ବଡ଼ ଦେଉଳ ଶ୍ରୀ ଜଗନ୍ନାଥ ମନ୍ଦିର, କୋଣାର୍କ ଆଶ୍ଚର୍ଯ୍ୟ ପୃଥିବୀର। ତୋତେ ନାହିଁ ଟିକେ ମେଘନାଦ ପାଚେରୀ ଆଜି କାନ୍ଦୁଛି, ଝୁରୁଛି, ଝରଣା ଝରୁଛି ତୋର। ହେ ଓଡ଼ିଆ ପୁଅ, ହେ ପୁରୀର ପୁଅ ମାନେ, ଆସ ମେଘନାଦ ପାଚେରୀରେ ଦୀପ ଜାଳିବା।
ମେଘନାଦ ପାଚେରୀ ଦୁର୍ବଳ ହେଇଯିବ, କାହିଁକିନା ମନ୍ଦିରର ସୁରକ୍ଷା ହେଉଛି ମେଘନାଦ ପାଚେରୀ। ତାର ମୁଖ୍ୟ ସୁରକ୍ଷା ଦାୟିତ୍ୱରେ ମେଘନାଦ ପାଚେରୀ ଅଛି। ତେଣୁକରି ମେଘନାଦ ପାଚେରୀର
ମନ୍ଦିର ଚାରିପଟୁ ଭଙ୍ଗାଭଙ୍ଗି ଆରମ୍ଭ ହେଲା ସେଇ ସମୟରେ ଏମିତି।
ଶୁଣନ୍ତୁ, ସେତେବେଳେ ଯେତେବେଳେ କାମ ଦାମ ଜୋରସୋରରେ ଚାଲିଲା, ତାର ଭାଇବର୍ଷଣ ହେଇପାରିଥାଏ, କ'ଣ ହେଇପାରିଥାଏ। ତେଣୁକରି ଏଗୁଡ଼ାକ ତ ଆମେ ଆର୍କୋଲୋଜି ଡିପାର୍ଟମେଣ୍ଟ ବାଲା ଠିକ୍ ଭାବରେ ସେମାନେ କହିପାରିବେ। ଆମେ ସନ୍ଦେହ କରୁଛୁ ଏସବୁ ଜିନିଷ ପାଇଁ। ତେଣୁକରି ଆଗ ଡ୍ରେନ୍ ମରାମତି ସରୁ। ଡ୍ରେନ୍ ମରାମତି ଯେଉଁ ଉପରେ ହେଇଛି, ଡ୍ରେନ୍ଟା ଯଦି ସରିଲା ପରେ ଯଦି ପାଣି ଲିକେଜ୍ ହେଉଥିବ, ତାହେଲେ ସେ ପୁଣି ମେଘନାଦ ପାଚେରୀକି ଆରମ୍ଭ କରନ୍ତୁ। ତେଣୁକରି ଆର୍କୋଲୋଜି ଡିପାର୍ଟମେଣ୍ଟ ବେଗାବେଗି ୟାକୁ ହାତକୁ ନେଉ।